ଓକେ, ହଁ, କଣ କହିଲି? ଆମର ଏଜୁକେସନ ଆମର ଚାରିଟା ପାର୍ଟରେ ଡିଭାଇଡ କରାଯାଇଛି। ଆମର ମଡର୍ନ ଏଜୁକେସନ କୋଉଟା କୁହାଗଲା ନା ଯୋଉ ଟାଇମରେ ଇଂଲିଶ ରୁଲର ମାନେ ଆମକୁ ବ୍ରିଟିଶ ରୁଲର ମାନେ ଇଣ୍ଡିଆକୁ ରୁଲ୍ସ କରୁଥିଲେ। ମାନେ କଣ ପାଇଁ ଏଟାକୁ ମଡର୍ନ ଏଜୁକେସନ କୁହାଗଲା ନା ଯାହା ଆମେ ପଢୁଥିଲେ ତା ସହିତ ସେମାନେ ଇଂଲିଶ ଟାକୁ ଆମ ପାଠ ସହିତ ସେମାନେ ଇଣ୍ଟ୍ରୋଡକ୍ସନ କରେଇଲେ, ତ ସେମାନେ ସେଟାକୁ ମିଶେଇ ଦେଲେ ଆମ ପାଠ ସହିତ। ତ ଇଂଲିଶ ଏଜୁକେସନ ର ଯେହେତୁ ସେମାନେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ ଆମ ସହିତ, ତ ମଡର୍ନ ଏଜୁକେସନ ସେଟାକୁ କୁହାଗଲା। ଓକେ, କଣ୍ଟେମ୍ପୋରାରୀ ଏଜୁକେସନ କୋଉଟା ନା ଆମେ ଇଣ୍ଡିପେଣ୍ଡେନ୍ସ ହେଲା ପରେ ଇଣ୍ଡିଆ ଯୋଉଟା ପଢାଗଲା, ତ ସେଇଟାକୁ କୁହାଗଲା ନା କଣ ଆମର, ସେଇଟାକୁ କୁହାଗଲା କଣ ନା ଆମର କଣ୍ଟେମ୍ପୋରାରୀ ଏଜୁକେସନ। ଓକେ, ଏଇଟା ମୁଁ କହିଦେଇଥିଲି। ତ ଆମେ ଆନ୍ସିଏଣ୍ଟ ଏଜୁକେସନ ଉପରେ ଆମେ ପଢୁଥିଲେ। ଓକେ, ତ ଷ୍ଟାର୍ଟ କରିବା ଚାଲ। ତ ଆନ୍ସିଏଣ୍ଟ ଏଜୁକେସନ ମୁଁ କଣ କହିଲି ନା ତିନିଟା ଅଛି। କଣ କହିଲେ? Ancient education. Okay, ancient education ଆମର ତିନିଟା ଅଛି। ଫାର୍ଷ୍ଟ କଣ କହିଲେ? Vedic education. Okay, ତ ଭେଦିକ ଏଜୁକେସନ ଟା କଣ? ସବୁଠୁ ଆମର ଓଲ୍ଡ ଏଜୁକେସନ ଯଦି କୁହାଯିବ ତ ସେଟାକୁ କାହାକୁ କୋଉଟାକୁ କୁହାଗଲା ନା ଆମର ଭେଦିକ ଏଜୁକେସନ କୁ କୁହାଗଲା। ଓକେ, ତ ଭେଦିକ ଏଜୁକେସନ ଟା ହେଲା ସବୁଠୁ ଆମର ଓଲ୍ଡ ଏଜୁକେସନ। ଓକେ, ଆଉ ଗୋଟେ କଣ ହେଲା? ସେକେଣ୍ଡ ଏଜୁକେସନ ଟା କଣ ନା ଜୈନ ଏଜୁକେସନ। ଆଉ ଗୋଟେ ହେଲା କଣ? ବୁଦ୍ଧ ଏଜୁକେସନ। ଓକେ, ତ ଆମେ ଏବେ ପଢିବା ଭେଦିକ ଏଜୁକେସନ କଣ। ଓକେ, ତ ସବୁଠୁ ଯଦି ଆମେ ପୁରୁଣା ଏଜୁକେସନ ବୋଲି କୋଉଟା କୁହାଗଲା ନା ଆମର ଭେଦିକ ଏଜୁକେସନ କୁ କୁହାଗଲା। ଓକେ, ତ ଭେଦିକ ଏଜୁକେସନ ଟାକୁ ଆମେ ତପୋବନ ଏଜୁକେସନ ବୋଲି ବି ଆମେ କହୁଛନ୍ତି। କଣ କହୁଛନ୍ତି ନା ତପୋବନ ଏଜୁକେସନ। ତପୋବନ ଏଜୁକେସନ। ଓକେ, ତ ବେସିକାଲି ଆମର ଭେଦିକ ଏଜୁକେସନ ଟା ଗୋଟେକୁ କୁହାଯାଏ କଣ? ରେସିଡେନ୍ସିଆଲ ଏଜୁକେସନ ବୋଲି ଆମେ କୁହନ୍ତି। କଣ ପାଇଁ ନା ଯେମିତିକି ଆମେ କଣ ପାଇଁ କୁହାଗଲା ନା ତପୋବନ ଏଜୁକେସନ, ଭେଦିକ ଏଜୁକେସନ କୁ ଆମର ରେସିଡେନ୍ସିଆଲ ଏଜୁକେସନ ଏଇଥିପାଇଁ କୁହାଯାଉଛି, କାରଣ ସେତେବେଳେ ଷ୍ଟୁଡେଣ୍ଟ ମାନେ ଘର ନିଜର ନିଜ ନିଜର ଘରକୁ ଛାଡିକି ତାଙ୍କର ଋଷି ଆଉ ମୁନି ଋଷି ମାନଙ୍କ ଘରକୁ ଯାଉଥିଲେ ରହିବା ପାଇଁ। ତାଙ୍କର କଣ କରୁଥିଲେ ନା ଟିଚର୍ସ ମାନଙ୍କର ଘରକୁ ଯାଉଥିଲେ, ହେଲା, ଟିଚର୍ସ ମାନଙ୍କର ହୋମକୁ ଯାଉଥିଲେ। ସେଠି ସେମାନେ ସନ୍ନ୍ୟାସ ଧର୍ମ, ସେମାନେ ପୁରାପୁରି ବନ ପୁରା କଣ ସେଇଟାକୁ ଆମେ କଣ କହିବା ନା ଆମେ ପୁରାପୁରି ସେମାନେ ପୁରା ଅନ୍ତବାସୀ, ମାନେ ଗୁରୁକୁଳ ୱାଇଜ, ମାନେ ପୁରାପୁରି ସେମାନେ କଣ ହଉଥିଲେ ନା ପୁରାପୁରି ଟିଚର୍ସ ମାନେ ଯାହା କହୁଥିଲେ ସବୁ ସେମାନଙ୍କୁ ସେଠି ମାନିବାକୁ ପଡୁଥିଲା। ସେମାନେ ସେଠି କଣ ଗୋଟେ ଥିଲା ନା ଗୋଟେ ଉପାନୟନ ଗୋଟେ ରିଚୁଆଲ ଥିଲା ଯେ ଯୋଉଟାକୁ କି ଷ୍ଟୁଡେଣ୍ଟ ମାନେ ଘରୁ ଗଲେ ସେମାନେ କଣ କଲେ ନା ଏଇ ରିଚୁଆଲ ଟାକୁ ମାନିଲେ, ପୂରଣ କରିକି ସେମାନେ କଣ କଲେ ନା ଆମର ଆଚାର୍ଯ୍ୟ ମାନଙ୍କର କିମ୍ବା ଟିଚର୍ସ ମାନଙ୍କର ଘରେ ରହିଲେ, ତାଙ୍କ ଘରେ ରହିବେ ଆଉ ସେମାନେ ତାଙ୍କ ଟିଚର୍ସ ମାନେ ଯୋଉ ଏଜୁକେସନ ଟା ଦେବେ କଣ କଲେ ନା ଷ୍ଟୁଡେଣ୍ଟ ମାନେ ସେଇଟାକୁ ମାନିଲେ। ତ ଏଇ ଯୋଉ ରେସିଡେନ୍ସିଆଲ ଟିଚର୍ସ ହୋମ ଟାକୁ ଆମେ କଣ କହୁଥିଲେ ସେତେବେଳେ ନା ଗୁରୁକୁଳ ବୋଲି କହୁଥିଲେ। କଣ କହୁଥିଲେ ଏଟାକୁ ଆମେ? ଗୁରୁକୁଳ।
ଗୁରୁକୁଳକୁ ଫାଷ୍ଟ ଷ୍ଟୁଡେଣ୍ଟ ମାନେ ଯାଉଥିଲେ। କଣ ନା ଗୋଟେ ଉପାନୟନ ରିଚୁଆଲ ଫଲୋ କରିକି ଗୁରୁକୁଲରେ ସେମାନେ ଷ୍ଟୁଡେଣ୍ଟ ହିସାବରେ ତାଙ୍କମାନଙ୍କୁ ଗ୍ରହଣ କରାଯାଉଥିଲା। ଦେନ୍ ସେମାନଙ୍କୁ କଣ କରାଗଲା ନା ଏଜୁକେସନ ଦିଆଗଲା, ହେଲା। ତ ଷ୍ଟୁଡେଣ୍ଟ ମାନଙ୍କୁ ତାପରେ ଯୋଉ ସେମାନେ ଏଇ ଉପାନୟନ ରିଚୁଆଲ ଟାକୁ ପୂରଣ ଯୋଉ ରିଚୁଆଲ ଟା ନେଇଗଲେ, ସେମାନେ ନେଇଗଲା ପରେ ସେମାନଙ୍କୁ କଣ କୁହାଗଲା ନା ଅନ୍ତେବାସୀନ ବୋଲି ସେମାନଙ୍କୁ କୁହାଗଲା। ଅନ୍ତେବାସୀ ନହେଲେ ଗୁରୁକୁଳ ବାଇଜି। କଣ ନହେଲେ ସେମାନଙ୍କୁ କୁହାଗଲା ନା ଗୁରୁକୁଳ ବାଇଜି ବି କୁହାଗଲା, ବୁଝିପାରିଲ? ତ ଏଇ ସବୁ ବି ସବୁ କୁହାଗଲା। ତ କଣ କଲେ ନା ଆମେ ଜାଣିଲେ କଣ ତପୋବନ ଏଜୁକେସନ ଟାକୁ ଆମେ ବେଦିକ ଏଜୁକେସନ ବି କୁହାଗଲା, ସେଟାକୁ ଆମେ ରେସିଡେନ୍ସିଆଲ ଏଜୁକେସନ ବୋଲି ବି କୁହନ୍ତି। ତପୋବନ ଏଜୁକେସନ ଟା କଣ ନା ଟିଚର୍ସ ହୋମ ନହେଲେ କହିବା ହୋମ ଅଫ ଆଚାର୍ଯ୍ୟସ। କଣ ପାଇଁ ନା ଟିଚର ଷ୍ଟୁଡେଣ୍ଟ ମାନେ ନିଜ ନିଜର ଘରକୁ ଛାଡିକି ଯାଇକି ଟିଚର୍ସ ମାନଙ୍କ ଘରେ ହିଁ, ଟିଚର ମାନେ ଟିଚରଙ୍କ ଘରେ ରହୁଥିଲେ। ସେଠି ସେମାନେ କଣ କରୁଥିଲେ? ଟିଚର୍ସ ମାନେ ଯାହା ଯାହା ରୁଲ କରିଥିଲେ ସେଇଗୁଡାକୁ ସବୁ ଷ୍ଟୁଡେଣ୍ଟ ଫଲୋ କରୁଥିଲେ। ଆଉ ଏଇ ଯୋଉ ଆମେ ଏଜୁକେସନ ଟା ପଢୁନାହାନ୍ତି କି, ଏଇ ଏଜୁକେସନ ଟାକୁ ଆମେ କଣ କୁହାଗଲା ନା ଟିଚର୍ସ ସେଣ୍ଟର୍ଡ ଏଜୁକେସନ ବୋଲି ଆମେ ତାକୁ କହୁଛନ୍ତି। ଓକେ, ଦେନ୍ ଏଠି କଣ ଅଛି ନା କନସେପ୍ଟ ଅଫ ବିଦ୍ୟା। ବୁଝିପାରିଲ ବେଦିକ ଏଜୁକେସନ ଟା କଣ ବୋଲି ଜାଣିପାରିଲ ସବୁ କଣ କହିଲି ଏବେ ମୁଁ? ବେଦିକ ଏଜୁକେସନ ଟା କଣ, ବେଦିକ ଏଜୁକେସନ ରେ ଆମେ କଣ କଣ ଅଛି, ନର୍ମାଲି ତୁମେ ଯାହାବି ଏବେ ଶୁଣୁଛ, ଯାହାବି ପଢିବ, ତାକୁ ତମେ ଲେଖିବ ସେଠି ଯାଇକି ଏକ୍ସାମ ରେ। ବୁଝିପାରିଲ କଣ କଣ କହିଲି, କଣ ହୁଏ ସେଠି ବେଦିକ ଏଜୁକେସନ ରେ ଯାଇକି, ମାନେ ଷ୍ଟୁଡେଣ୍ଟ ମାନେ କଣ କରନ୍ତି କଣ ନାହିଁ, ବୁଝିପାରିଲ? କାହାର କିଛି ଡାଉଟ ଅଛି ଏଟାରେ? ଡାଉଟ ଅଛି କିଛି? ହଁ, ତ କନସେପ୍ଟ ଅଫ ବିଦ୍ୟା, କନସେପ୍ଟ ଅଫ ବିଦ୍ୟା କଣ ନା ବିଦ୍ୟାଟା ଗୋଟେ ଭିଡ ବୋଲି ଗୋଟେ ଶବ୍ଦ, ଗୋଟେ ଆମର ଭିଡ ବୋଲି ଗୋଟେ ଶବ୍ଦରୁ ଆସିଛି, ହେଲା। ଯାହାର ମାନେ କଣ ନା ଟୁ ନୋ, ହେଲା, ଅର ନଲେଜ ଅର ଲର୍ଣ୍ଣିଂ, ତମେ ଯାହା ବି କହିପାରିବ। ଓକେ, ଭିଡ ମାନେ କଣ ନା to know, knowledge or learning, ଯାହା ବି କହିବ, ହେଲା। ତ ଦି ପ୍ରକାରର ବିଦ୍ୟା ଅଛି। ଗୋଟେ କଣ ନା ଗୋଟେ ପାରାବିଦ୍ୟା, ଆଉ ଗୋଟେ କଣ ଗଲା ଅପରା ବିଦ୍ୟା। ଓକେ, ପାରାବିଦ୍ୟାଟାକୁ କୁହାଯାଏ ହାଇ ବୋଲି କୁହାଯାଏ, ଆଉ ଅପରାକୁ କୁହାଯାଏ ଆମର ଲୋ। କଣ ପାଇଁ ନା ପାରାବିଦ୍ୟାରେ କଣ ହୁଏ ନା ତୁମେ ଆମର କଣ କହିଲା ନା ନିଜ ସେଲ୍ଫ ରିଅଲାଇଜେସନ, ଯୋଉ ବିଦ୍ୟାରେ ଯୋଉ ନଲେଜ ପାଇକି ତମେ ନିଜକୁ ସେଲ୍ଫ ରିଅଲାଇଜ କରିପାରିବ ଯେ ତୁମ ଭିତରେ କଣ ଅଛି, ନିଜର ଇନର ତମେ ନିଜେ ନିଜେ କଣ କରିପାରିବ, ସେଲ୍ଫ ରିଅଲାଇଜେସନ ଟାକୁ କୁହାଗଲା ପାରାବିଦ୍ୟାରେ ପଢା ହୁଏ ସେଲ୍ଫ ରିଅଲାଇଜେସନ। ଆଉ ଅପରା ବିଦ୍ୟାରେ କଣ ଗଲା ନା ଯୋଉ ପାଠଟା ଆମେ ପଢିଲେ ତମେ କିଛିଟା ତମେ ନିଜେ କିଛି ଗୋଟେ ଜବ କରିପାରିବ, କିଛିଟା କିଛିଟା କରିକି ତୁମେ କିଛିଟା ଖୁସି ଏନ୍ଜୟମେଣ୍ଟ ପାଇପାରିବ। ମାନେ ଆମର ଏଇ ସାଇଣ୍ଟିଫିକ, ମାନେ ଆମେ ସାଇଣ୍ଟିଫିକ ୱେରେ କହିବାକୁ ଗଲେ କଣ କହିବା ନା ଆମେ ଯୋଉ ନଲେଜ ପାଇଲା ପରେ ଜବ କରନ୍ତି, ଜବ କଲା ପରେ ଆମେ ଆମର ଲାଇଫକୁ ଏନ୍ଜୟମେଣ୍ଟ କରିପାରିବା, ସେଇଟାକୁ କୁହାଗଲା ନା କଣ କରାଗଲା ନା ଇମ୍ପେରିକାଲ ସାଇନ୍ସ ବି ସେଟାକୁ କହୁଛନ୍ତି। କଣ ପାଇଁ ନା ଆମେ ଏନ୍ଜୟ କରିପାରିବା, ଯୋଉ ବିଦ୍ୟାଟା ପାଠ ପଢିକି ଆମେ ଲାଇଫକୁ ଏନ୍ଜୟ କରିପାରିବା, ସେଇଟା ହେଲା ଆମର ଅପର ବିଦ୍ୟା। ଓକେ, ଏଇଟା ବୁଝିପାରିଲ କଣ କହିଲି? Excuse me.
Yes, ma'am.
ଗୋଟେ ଅଛି ତୁମର କଣ ଉପାନୟନ ସଂସ୍କାର। ଓକେ, ତ ଏଠି ଆମେ ଜାଣିଲେ କଣ ଉପାନୟନ କଣ। ଓକେ, ଉପାନୟନ ମୁଁ ଏବେ କଣ କହିଲି ନା ଷ୍ଟୁଡେଣ୍ଟ ମାନେ ଯେତେବେଳେ ନିଜ ଘର ଛାଡିକି ଆସନ୍ତି, ସେମାନେ କଣ କରନ୍ତି ନା ଆଗେ ଟିଚରଙ୍କର ବାସସ୍ଥାନକୁ ଯାଇକି ସେମାନେ ଗୁରୁକୁଳର ସବୁ ମାନେ ଗୁରୁ ମାନଙ୍କର ସବୁ ମାନେ ଗୁରୁଙ୍କ ଠାରୁ ପାଠ ପଢିବା ପାଇଁ ସବୁ ତାଙ୍କର ରୁଲ୍ସ ଫଲୋ କରିବା ପୂର୍ବରୁ କଣ କହିଥିଲି ଏବେ ଗୋଟେ ଉପାନୟନ ରିଚୁଆଲ ଗୋଟେ ଫଲୋ କରନ୍ତି, ହେଲା। ସେଇଟା ଫଲୋ ଗୋଟେ ରିଚୁଆଲ ଥାଏ, ସେଇଟାକୁ ସେମାନେ ଫଲୋ କରନ୍ତି। ସେଇଟା ସେମାନେ ଫଲୋ କଲା ପରେ କଣ କରନ୍ତି ନା ସେମାନେ ଡାଇରେକ୍ଟ ସେଟା କଣ କଲେ, ସେମାନେ କଣ କଲେ ନା ଅନ୍ତେବାସୀନ ହେଇଯାଆନ୍ତି ସେମାନେ। ମାନେ କଣ ନା ସେମାନେ ଗୁରୁଙ୍କର ପୁରା ଯେପର୍ଯ୍ୟନ୍ତ ତାଙ୍କର ପାଠ ନ ସରିଛି, ସେମାନେ ପୁରା ଗୁରୁଙ୍କର ହିଁ ହେଇଯାଆନ୍ତି, ଯୋଉ କୁହନ୍ତି ହେଇଯାଆନ୍ତି। ତ ସେଇଟାକୁ କୁହାଗଲା ନା କଣ ଉପାନୟନ ସଂସ୍କାର। କଣ ହୁଏ ନା ଗୁରୁକୁଲରେ ଷ୍ଟୁଡେଣ୍ଟ ମାନେ ଯିବେ, ସେଠି ସବୁ ରୁଲ୍ସ, ଗୁରୁକୁଲର ସବୁ ରୁଲକୁ ଫଲୋ କରନ୍ତି। କୋଉମାନେ ନା ଅନ୍ତେବାସୀ ଷ୍ଟୁଡେଣ୍ଟ ମାନେ, ହେଲା। ତ ସେମାନେ ସେଠି ଫଲୋ କରନ୍ତି। ମାନେ କହିବାକୁ ଗଲେ ଉପାନୟନ ମାନେ କଣ? ନିୟର ଟୁ କଣ ଟିଚର, ସେଟା କଣ ଆମେ ଗୁରୁ। କାରଣ ସେମାନେ ଯେତେବେଳେ ଯାଇକି ଫାର୍ଷ୍ଟ ଗୁରୁକୁଲରେ ରୁହନ୍ତି, କଣ ହୁଏ ସେଠି ତ ତାଙ୍କର ଘର ପ୍ୟାରେଣ୍ଟସ କେହି ନଥାନ୍ତି, ସାଙ୍ଗସାଥି ମାନେ କେହି ନଥାନ୍ତି, ସେଠି କେବଳ ତାଙ୍କ ଗୁରୁ ହିଁ ଥାଆନ୍ତି, ରାଇଟ? ତ ସେମାନେ ତାଙ୍କର ଯାହାବି ଗୁରୁ ଯାହାବି କୁହନ୍ତି ସେମାନେ ଓବେ କରିବାକୁ, ସେମାନେ ଓବେ ହିଁ କରନ୍ତି। ସେମାନେ ଯାହାବି ପାଠ ପଢାନ୍ତି ସେମାନଙ୍କୁ ହିଁ ଷ୍ଟୁଡେଣ୍ଟ ମାନେ ସେଇଟା ହିଁ ଫଲୋ କରନ୍ତି। ଆଉ ସେଇ ଯୋଉ ପାଠଟା ସେମାନେ ପଢାନ୍ତି, ସେମାନେ କଣ କରନ୍ତି ନା ଏଗେନ ଆଣ୍ଡ ଏଗେନ ପ୍ରାକ୍ଟିସ କରନ୍ତି। କାରଣ ଗୁରୁମାନେ ସେଠି ଏଇ ଟାଇମରେ କଣ ଆମର ଯେମିତି ଟେଷ୍ଟ ଯେମିତି ଥିଲା, ସେମାନଙ୍କର ସବୁଦିନ ସେଠି ଅଭ୍ୟାସ ପାଠ ପଢା ହବ, ସାଙ୍ଗେ ସାଙ୍ଗେ ଟେଷ୍ଟ ବି ନିଆଯିବ, ସବୁଆଡେ ସେମ ହିଁ ଥିଲା ସେଇ ଟାଇମରେ। ଓକେ, ତ କଣ ହୁଏ ନା ସେମାନେ ଉପାନୟନ ସଂସ୍କାରରେ କଣ ହୁଏ ନା ନିୟର ଟୁ ଗୁରୁ, ଗୁରୁ ଯାହା ବି ପଢେଇବେ ଷ୍ଟୁଡେଣ୍ଟ ମାନେ ସେ ହିଁ ପଢିବେ ଆଉ ସେଇଗୁଡା ହିଁ ପ୍ରାକ୍ଟିସ କରିବେ। ସେମାନେ ଷ୍ଟୁଡେଣ୍ଟ ମାନଙ୍କ ଗୁରୁଙ୍କଠୁ କଣ ପାଆନ୍ତି? ନଲେଜ ଗେନ୍ କରନ୍ତି, ନଲେଜ ଗେନ୍ କରନ୍ତି, ତାଙ୍କର ରୁଲ୍ସ ଫଲୋ କରନ୍ତି, ଯୋଉ ପ୍ୟୁରିଟି ଲାଇଫ ମାନେ ପୁରା ସିମ୍ପଲ ଲାଇଫ କହିବାକୁ ଗଲେ, ମାନେ ପୁରା ଲାଇଫକୁ ପୁରା ସିମ୍ପଲ, ପୁରାପୁରି ପୁରା ସିମ୍ପଲ ଭାବରେ ଜୀବନ ଯାପନ କରନ୍ତି ସେମାନେ। ଆଉ ତାଙ୍କର ଫାର୍ଷ୍ଟ ଆଉ ଗୋଟେ କଣ ହେଲା ନା ତାଙ୍କ ଆଚାର୍ଯ୍ୟ ମାନେ, ମାନେ ଗୁରୁ ମାନେ ଯୋଉ ଅଛନ୍ତି ସେମାନଙ୍କୁ, ଆଚାର୍ଯ୍ୟ ମାନଙ୍କୁ ସର୍ଭ କରନ୍ତି, ତାଙ୍କର ସେବା କରନ୍ତି। ଏଇଗୁଡା ସବୁ କଣ ନା ଗୁରୁଙ୍କ ପାଖକୁ ଯେତେବେଳେ ସେମାନେ ଗୁରୁକୁଲକୁ ଯାଆନ୍ତି, ଏଇ ସବୁ ଜିନିଷ ସେମାନେ ଫଲୋ କରନ୍ତି, ହେଲା। ଆଉ ଗୁରୁକୁଲ ଗୋଟେ ଜିନିଷ ଯୋଉଟା କି ଗଭର୍ଣମେଣ୍ଟର କଣ୍ଟ୍ରୋଲ ଆଉ ଇନଫ୍ଲୁଏନ୍ସ ଠୁ ଦୂରରେ ଅଛି। ଓକେ, ଆଉ କଣ ହେଲା, ଡକ୍ଟର A.S. ଅଲ୍ଟେକର କଣ କହିଥିଲେ ନା ଆମର ପୁର ଆନ୍ସିଏଣ୍ଟ ଯୁଗରେ ଯୋଉ ବେଦିକ ଏଜୁକେସନ ଟାକୁ ଏବେକାର ବୋର୍ଡିଂ ସ୍କୁଲ ଜାଣିଛନ୍ତି, ଆମେ ବୋର୍ଡିଂ ସ୍କୁଲ ବିଷୟରେ ଜାଣିଛନ୍ତି, ସେଇ ତାକୁ ବେଦିକ ଏଜୁକେସନ ସହିତ କମ୍ପେୟାର କରିଛନ୍ତି। ମାନେ କଣ ବୋର୍ଡିଂ ସ୍କୁଲରେ କଣ ଘରଠୁ ଛାଡିକି ଯାଇକି ତମେ ହଷ୍ଟେଲରେ ରହିବ, ସ୍କୁଲରେ ପଢିବ, ନିଜ କାମ ନିଜେ କରିବ, ହଷ୍ଟେଲରେ ରୁଲ୍ସ ଫଲୋ କରିବ, କଲେଜକୁ ଯିବ, ଏଇ ଟାଇମିଂରେ ଆସିବ, ତମର ସନ୍ଧ୍ୟାବେଳେ ତମେ ଏଇ ଟାଇମିଂରେ 4ଟା ବେଳେ ଖେଳିବ, ସନ୍ଧ୍ୟାବେଳେ ତମେ ମାନେ ହଷ୍ଟେଲର ଯୋଉ ଆମର ଟାଇମିଂ ଟା ଥାଏ, ଗୋଟେ ପ୍ରେୟାର କ୍ଲାସ ଥିବ, ତମେ ଏତେ 15 ମିନିଟ କି ଅଧଘଣ୍ଟେ ସେଟାକୁ ଫଲୋ କରିବ। ତାହେଲେ ଷ୍ଟଡି ଆୱାର ଷ୍ଟାର୍ଟ ହୁଏ, ସେଟାକୁ ବି ଫଲୋ କରିବ। ଦେନ୍ 9ଟା ବେଳେ ତମର ଖାଇବା ମାନେ ଡିନର ରେଡି ହେଇଥିବ, ଖାଇବ, ପୁଣି ପାଠ ପଢିବ। ଦେନ୍ 10ଟା ବେଳେ କି 11ଟା ବେଳେ ଶୋଇବ। ତାପରେ 4ଟା କି 5ଟାରୁ ଉଠିବ, ପୁଣି ତମେ ପ୍ରେୟାର କ୍ଲାସ କରିବ। ଯୋଉ ସବୁ ଜିନିଷ ବେଦିକ ଏଜୁକେସନ ହଉଥିଲା, ବୋର୍ଡିଂ ସ୍କୁଲରେ ସେଇଟା ହୁଏ କି ନାଇଁ? ତ ସେଥିପାଇଁ ଡକ୍ଟର ଏସ୍ ଅଲ୍ଟେକର କହିଛନ୍ତି ଏବେକା ଟାଇମିଂରେ ବୋର୍ଡିଂ ସ୍କୁଲଟା ହେଲା ବେଦିକ ଏଜୁକେସନର ଗୁରୁକୁଲ ସହିତ ସମାନ। ବୁଝିପାରିଲ କଣ କହିଲି? ଏଠି କିଛି ଡାଉଟ ଅଛି କାହାର?
No, ma'am.
କିଛି? ହଁ, ଯଦି ବି କିଛି ଡାଉଟ ଅଛି ପଚାରିଦବ, ହେଲା। Aims and ideals of education.
ଋକ୍ ବେଦ କଣ କହିଛି? ଋକ୍ ବେଦ ଆମେ ଜାଣିଛନ୍ତି ସବୁଠୁ ପୁରୁଣା ବେଦ ଯଦି କହିବାକୁ ଗଲା, ସବୁଠୁ ବଡ ବେଦ। 10,000ରୁ ଅଧିକ ଖଣ୍ଡ କାହାର ଅଛି, ଉପଖଣ୍ଡ କାହାର ଅଛି? ଋଗ୍ବେଦର ଅଛି। ଋକ୍ ବେଦ ସବୁଠୁ ଓଲ୍ଡ ବେଦ ବୋଲି ଆମେ କହୁଛନ୍ତି, ବେଦ ମାନଙ୍କ ଭିତରେ ସବୁଠୁ ଓଲ୍ଡ ବେଦ। ଆଉ ଋକ୍ ବେଦ କଣ କହିଛି? ଏଜୁକେସନ ଟା କଣ ନା ଏଜୁକେସନ କୁ ଗୋଟେ ମଣିଷକୁ ନିଜର ସେଲ୍ଫ ରିଲାଏଣ୍ଟ ଆଉ ସେଲ୍ଫଲେସ୍ କେମିତି ହବ ଶିଖାଏ। କଣ କରେ? ଗୋଟେ ମ୍ୟାନ ନିଜର କଣ ସେଲ୍ଫ ରିଲାଏଣ୍ଟ ଆଉ ସେଲ୍ଫଲେସ୍ କେମିତି ହବ, ସେଇଟା କିଏ ଶିଖାଏ ନା ଏଜୁକେସନ ଶିଖାଏ। ହେଲା। ଆମର ଉପନିଷଦ କଣ କହିଛି ନା ସା ବିଦ୍ୟା ୟା ଉପନିଷଦ ନାଇଁ, ଉପନିଷଦ କଣ କହିଲା ନା ସା ବିଦ୍ୟା ୟା ବିମୁକ୍ତୟା। ୟା ମାନେ କଣ ନା ଏଜୁକେସନ ଟା ହେଲା ଫର ଲିବରେସନ। ଏଜୁକେସନ ଟା କଣ? ଫର ଲିବରେସନ, ଦୟା ଭାବ। ଓକେ। ନଲେଜ ମାନେ କଣ ହେଲା? ନଲେଜ ହେଲା ଆମର ଫ୍ରିଡମ। ନଲେଜ ମାନେ ଆମେ କଣ ଜାଣିଲେ? ଫ୍ରିଡମ। ଯାହା ପାଖରେ ଜ୍ଞାନ ଥିବ ସେ ସବୁ କଥା କରିପାରିବ, ଏଇ ସବୁ ଜିନିଷ। 3 ନମ୍ବର କଣ କଲା ନା ଆକ୍ଚୁଆଲି ଏମ୍ ଅଫ ଏଜୁକେସନ କଣ? ଏମ୍ ଅଫ ଏଜୁକେସନ ହେଲା ସବୁ ଗୋଟେ ମଣିଷ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ନିଜ ନିଜର ମେଣ୍ଟାଲ, ଫିଜିକାଲ, ସ୍ପିରିଚୁଆଲ, ଗୋଟେ ମଣିଷ, ଗୋଟେ ମ୍ୟାନ ତାର ମେଣ୍ଟାଲ, ଫିଜିକାଲ ଆଉ ଗୋଟେ ସ୍ପିରିଚୁଆଲ, ତିନିଟା ଯାକର ଡେଭଲପମେଣ୍ଟ କିଏ କରଉଛି ନା ଏଜୁକେସନ ହିଁ କରାଏ। ଗୋଟେ ଏଜୁକେସନ ଦ୍ଵାରା ଗୋଟେ ମ୍ୟାନ ନିଜ ଭିତରେ ତାର ମେଣ୍ଟାଲ, ଫିଜିକାଲ ଆଉ ସ୍ପିରିଚୁଆଲ କୁ ଡେଭଲପମେଣ୍ଟ କରେଇ ପାରିବ। ଏଇଟା ହେଲା ଗୋଟେ ଏମ୍ ଅଫ ଏଜୁକେସନ। ଆଉ ଆମ ଏଜୁକେସନ ଓବିୟସ ଏଥିକାଲ ଆଉ ସୋସିଆଲ ଭ୍ୟାଲୁଜ କୁ ବି ବଢେଇବାରେ, ଡେଭଲପ କରିବାରେ ବି ସାହାଯ୍ୟ କରେ। ଆଉ ପ୍ରତ୍ୟେକ ମ୍ୟାନ ର କ୍ୟାରେକ୍ଟର କୁ ଡେଭଲପ କିଏ କରାଏ? ଏଜୁକେସନ ହିଁ କରାଏ। ଆଉ ଆମେ ଯାହା ବି କହୁଛନ୍ତି, ଆମେ ଯେତେ ବି ଏଜୁକେଟେଡ ହେବା, ସେତେ ଆମର ଭୋକାଲ ଲେନ୍ଥ ମାନେ ଭୋକାଲ ଷ୍ଟ୍ରେନ୍ଥ, ଆମର କହିବାର ଶୈଳୀ ଠିକ ହବ। କାହା ଦ୍ଵାରା ନା ଭୋକାଲ, କାହା ଦ୍ଵାରା ନା ଏଜୁକେସନ ଦ୍ଵାରା ଆମର ଭୋକାଲ ସ୍କିଲ୍ ଟା କଣ ହବ? ସେତେ ଡେଭଲପ ହବ। ଓକେ, ଏଇଟା କାହାର ଡାଉଟ ରହିଲା? ତିନିଟା ପଏଣ୍ଟ କିଏ ବୁଝିପାରିଲା? Aims and ideal of education କଣ? ଋଗ୍ବେଦରେ କହିଲା ଏଜୁକେସନ ଟା କଣ? ଗୋଟେ ମଣିଷ ନିଜକୁ ସେଲଫଲେସ୍ ଆଉ ସେଲ୍ଫ ରିଲିଆଣ୍ଟ କେମିତି କରିବ, ସେଇଠି ଋଗ୍ବେଦରେ କହିଛି। ଉପନିଷଦ କଣ କହିଲା ନା ଏଜୁକେସନ ଟା କଣ ପାଇଁ ନା ଫର ଲିବରେସନ, ଦୟା, ଆଉ ନଲେଜ ଟା କଣ ନା freedom. Okay, aim of education କଣ ନା ଗୋଟେ ମ୍ୟାନ ର ମେଣ୍ଟାଲ, ଫିଜିକାଲ, ସ୍ପିରିଚୁଆଲ ର ଡେଭଲପମେଣ୍ଟ କିଏ କରେଇବ ନା ଏଜୁକେସନ। ଏଜୁକେସନ ସବୁ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ସୋସିଆଲ ଭ୍ୟାଲୁ, ଏଥିକାଲ ଭ୍ୟାଲୁକୁ ବି ଡେଭଲପ କରାଏ। ଆଉ ଭୋକାଲ ସ୍କିଲ୍ ଏଜୁକେସନ ଦ୍ଵାରା ଆମର ଇମ୍ପ୍ରୁଭ ହେଇଥାଏ। ଆଉ କାହାର ଏଠି ଡାଉଟ ଅଛି ଏ ପାଞ୍ଚଟାଙ୍କ ପଏଣ୍ଟରେ? କିଛି ଡାଉଟ ଅଛି ପାଞ୍ଚଟା ଯାକ ପଏଣ୍ଟରେ?
No, ma'am.
Okay, ବୁଝିପାରୁଛ ଯାହା ବି ପଢଉଛି ମୁଁ?
Yes, ma'am.
Yes, ma'am.
ହୁଁ।
ସେ ନା, ସେ ଖାଲି କହିଦେଲା କଣ ୱାଇଫାଇ ସେଲୁଲାର ଡାଟା ସଇଲା।
ଓକେ, ଠିକ ଅଛି, ସାଇଲେଣ୍ଟ ରହିଯା।
ଦେଖିବା ବାହାରକୁ ଯାଏ, ମାମୁଙ୍କୁ ପଚାରିବି, ସେ ଜୁମ ରେ କରନ୍ତି।
ଓକେ।
କରିକୁଲମ କଣ? ବେଦିକ ଏଜୁକେସନରେ ଆମେ କରିକୁଲମ ଆକ୍ଟିଭିଟିଜ ମାନେ ଆମର ପାଠ ପଢିବା ସହିତ ଏକ୍ସଟ୍ରା ଆକ୍ଟିଭିଟିଜ ଗୁଡାକୁ, ଖେଳ ହଉ।
ଶୁଭିଲା, ଶୁଭିଲା।
ହ୍ୟାଲୋ, ଟିକେ ମ୍ୟୁଟ କରିଦିଅ, ଯୋଉମାନେ ବି ତାଙ୍କ ଅନମ୍ୟୁଟ ରଖିଛ ମ୍ୟୁଟ କରିଦିଅ। କରିକୁଲମ କଣ ନା ଆମର ଏକ୍ସଟ୍ରା ଆକ୍ଟିଭ ପାଠ ପଢା ସହିତ ଆମର ଏକ୍ସଟ୍ରା ଆକ୍ଟିଭିଟିଜ ଗୁଡାକୁ ଆମର କରିକୁଲମ କୁହାଯିବ।
ଦିବ୍ୟଜ୍ୟୋତି ସାହୁ, ଆପଣ ମ୍ୟୁଜିକ ଟା ମ୍ୟୁଟ କରିଦିଅନ୍ତୁ ଆପଣଙ୍କ ମାଇକ୍। ଦିବ୍ୟଜ୍ୟୋତି ସାହୁ, ଆପଣଙ୍କ ମ୍ୟୁଟ କରିଦିଅନ୍ତୁ। ଦିବ୍ୟଜ୍ୟୋତି ସାହୁ।
ଆଜ୍ଞା, କରୁଛି।
ମ୍ୟୁଟ କରନ୍ତୁ।
ହେଇଗଲା। ଓକେ, କରିକୁଲମ କଣ? ବେଦିକ ଏଜୁକେସନରେ କରିକୁଲମକୁ କେବେ ବି ଛୋଟ ବୋଲି ସେମାନେ ନ୍ୟାରୋ କରିନାହାନ୍ତି, ସବୁବେଳେ ପାଇଁ ସେଟାକୁ ବ୍ରୋଡ ହିଁ କରିକି ରଖିଛନ୍ତି। ସେମାନେ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଗୁଡାକୁ ବି ସେମାନେ ଏମ୍ଫାସିସ୍ ଦେଇଥାନ୍ତି। ଓକେ, କଣ କହୁଛି ନା ଆମର କଣ କରେ କରିକୁଲମ, କଣ କରେ ନା ଏଜୁକେସନ କି ନଲେଜକୁ କଣ ତା ଲୋଏଷ୍ଟ ରୁ ହାଇଏଷ୍ଟ ନଲେଜକୁ କଣ କରେ, କଭର ଅପ୍ କରିଥାଏ। କିଏ ନା କରିକୁଲମ। ତ ଆମେ ଜାଣିଛନ୍ତି ଲୋଏଷ୍ଟ ଯୋଉ ଆମେ ଯେତେବେଳେ ପଢିଥିଲେ, ଏଇଠି ଆମେ ଯେତେବେଳେ ପଢିଥିଲେ ଆପରା ବିଦ୍ୟା ଆଉ ପରା ବିଦ୍ୟାରେ ଲୋ ବିଦ୍ୟାଟାକୁ ଆମେ କଣ କରିଥିଲେ ନା ଇମ୍ପେରିକାଲ ସାଇନ୍ସ ବୋଲି କହିଥିଲେ, ଯୋଉଟାରେ କି ଆମେ ଏନ୍ଜୟ ପାଇଁ, ଏନ୍ଜୟମେଣ୍ଟ ପାଇଁ ଯୋଉ ପାଠଟା ପଢିଥାନ୍ତି। ଆଉ ହାଇ ବିଦ୍ୟାରେ କଣ ପଢିଥିଲେ ନା ସେଲ୍ଫ ରିଅଲାଇଜେସନ ପାଇଁ ସେଠି ପଢିଥାନ୍ତି। ଓକେ, ତ ଆମର ଏନ୍ଜୟମେଣ୍ଟ ଠୁ କଣ କରାଯାଏ, ସେଲ୍ଫ ରିଅଲାଇଜେସନ ପାଇଁ ସବୁ ନଲେଜ କିଏ କଭର ଅପ୍ କରିଥାଏ ନା କରିକୁଲମ କଭର ଅପ୍ କରିଥାଏ। ଓକେ, ଏଇଟା ତ କହିଲି ଲୋଏଷ୍ଟ କଣ, ହାଇଏଷ୍ଟ ନଲେଜ କଣ। ସବୁବେଳେ ପାଇଁ ଯାହାବି ଆମର ମାନେ ଆମର ଧର୍ମଶାସ୍ତ୍ର କିମ୍ବା ମୀମାଂସା କି ଆମର ଯୋଉ ତର୍କଶାସ୍ତ୍ର, ଯାହାବି ଆମର ଯୋଉ 18ଟା ପୁରାଣ ଅଛି, ସବୁଟାରେ କଣ କରାହେଇଛି ନା ଆମର ହାୟର ନଲେଜକୁ ରେଫର କରୁଛି। କିଏ କିଏ ନା ଆମେ ଯୋଉ ପଢୁଛନ୍ତି ଧର୍ମଶାସ୍ତ୍ର କିମ୍ବା ମୀମାଂସା କିଛି ବି, ଏଇଗୁଡା ସବୁ କଣ କରୁଛି ନା ଆମର ହାୟର ନଲେଜକୁ ସିଏ କଣ କରୁଛି, ହାଇଏଷ୍ଟ ନଲେଜ ଯୋଉଟା ଆମେ କହୁଛନ୍ତି ସେଇଟାକୁ ସିଏ ପ୍ରଦର୍ଶନ କରୁଛି ସେଲ୍ଫ ରିଅଲାଇଜେସନ କୁ। ଠିକ ଅଛି। ମେଥଡ ଅଫ ଟିଚିଂ, ବେଦିକ ଯୁଗରେ ମେଥଡ ଅଫ ଟିଚିଂ କେମିତି, ମୁଁ ଯେତିକି ପଢେଇଲିଣି ବୁଝିପାରୁଥିବ ଯେ ମେଥଡ ଅଫ ଟିଚିଂ ଟା ବେଦିକ ଯୁଗରେ କେମିତି ଥିବ, ହଁ କି ନାଇଁ? ଫାର୍ଷ୍ଟ କଥା ହେଲା ସବୁ ଯାହା ବି ହେଲା ସବୁ ନେଚର ଆଣ୍ଡ ଏନଭାରମେଣ୍ଟ କୁ ନେଇକି ସେଠି ମେଥଡ ଅଫ ଟିଚିଂ ର ଫାର୍ଷ୍ଟ ଜିନିଷ ହେଲା ଯେ ଯାହା ବି ଏଜୁକେସନ ସେମାନେ ଦେଇଛନ୍ତି ସବୁ ବେଷ୍ଟ କରୁଛି କାହା ଉପରେ ନା ନେଚର ଆଉ ଏନଭାରମେଣ୍ଟ ଉପରେ। ଗୁରୁକୁଳ ପୁରାପୁରି ନେଚର ଆଉ ଏନଭାରମେଣ୍ଟ ଉପରେ ହିଁ ବେସ୍ କରିକି ହେଇଛି। ଓକେ, ତ ଏଠି ଆମେ କଣ କହିବା ନା ଫାର୍ଷ୍ଟ ହେଲା ଗୋଟେ ଓରାଲ ଇନଷ୍ଟ୍ରକ୍ସନ। ଓରାଲ ଇନଷ୍ଟ୍ରକ୍ସନ କଣ? ଓରାଲ ମାନେ ଆମେ କଣ ଜାଣିଛନ୍ତି? ମୌଖିକ ଜାଣିଛନ୍ତି କି ନାଇଁ? ମାନେ ଆମେ ଯୋଉଟା କହୁଛନ୍ତି, ରାଇଟ? ତ ସେତେବେଳେ ଓରାଲ ଇନଷ୍ଟ୍ରକ୍ସନ ମାନେ କଣ ଥିଲା ନା ଟିଚର୍ସ ମାନେ ଯାହା ପଢଉଥିଲେ, ଯାହା କହୁଥିଲେ, ସେଇଟାକୁ କଣ କରୁଥିଲେ ନା ଷ୍ଟୁଡେଣ୍ଟ ମାନେ, ଟିଚର୍ସ ମାନେ ଯାହା ବି କହୁଥିଲେ ଓରାଲି, ଷ୍ଟୁଡେଣ୍ଟ ମାନେ ସେଟାକୁ କଣ କରୁଥିଲେ? ଷ୍ଟୁଡେଣ୍ଟ ମାନେ ଲିସନ କରୁଥିଲେ କି ନାଇଁ? ଶୁଣୁଥିଲେ, ହେଲା। ଶୁଣିଲା ପରେ ଏଗେନ ଆଣ୍ଡ ଏଗେନ କଣ କରୁଥିଲେ ନା ସେଟାକୁ ସେମାନେ ଉଚ୍ଚାରଣ କରୁଥିଲେ, ହେଲା। ଟିଚର୍ସ ମାନେ ଯାହା କହୁଥିଲେ ଓରାଲି, ଷ୍ଟୁଡେଣ୍ଟ ମାନେ ସେଟାକୁ ଶୁଣିକି ଏଗେନ ଆଣ୍ଡ ଏଗେନ ଉଚ୍ଚାରଣ କରୁଥିଲେ ସେଟାକୁ।
ମାନେ ପ୍ରାକ୍ଟିସ କରୁଥିଲେ। ସେଇଟାକୁ କୁହାଗଲା କଣ ନା ଓରାଲ ଇନଷ୍ଟ୍ରକ୍ସନ। ଏଇ ଦ୍ଵାରା କଣ ହୁଏ ନା ଆମର ଯୋଉ ସ୍ପେଶାଲି ଆମର ପ୍ରୋନାଉନ୍ସିଏସନ, ଏଇ ଜିନିଷଟା କଣ ପାଇଁ ହୁଏ, ଆମର ଯୋଉ ପ୍ରୋନାଉନ୍ସିଏସନ ରଖୁନି କି, କହିବାର ଶୈଳୀଟା, ମାନେ ଆମେ କେମିତି ୱେରେ କୋଉ କୋଉ ସେତେବେଳେ ବେଦକୁ ଆମେ କେମିତି ୱେରେ ପ୍ରୋନାଉନ୍ସ କରୁଛନ୍ତି, ୱାର୍ଡକୁ ଆମେ କେମିତି ୱେରେ ପ୍ରୋନାଉନ୍ସ କରୁଛନ୍ତି, ଏଇଟାକୁ ଅଧିକ ଗୁରୁତ୍ୱ ଦିଆଯାଏ କୋଉଟା ନା ଓରାଲ ଇନଷ୍ଟ୍ରକ୍ସନରେ। ଓକେ, ମେଡିଟେସନ କଣ? ମେଡିଟେସନ ଆମର ମେଣ୍ଟାଲ ହେଲ୍ଥକୁ ସେ ପ୍ରଭାବ ପକାଏ, ଡେଭଲପ କରାଏ। ମେଡିଟେସନ କଣ ହୁଏ ନା ମନ୍ତ୍ରାଜରୁ ଆସିଛି କଣ ମେଡିଟେସନ। ମନ୍ତ୍ରାଜ ମିନ୍ସ ହେଲା କଣ? ବର୍ନ ଅଫ ମେଡିଟେସନ। ଓକେ, ତ ଆମେ ଯେତେ ସକାଳୁ ତାଙ୍କର ଫର୍ଷ୍ଟ ରୁଲ ଥିଲା ଯେ ଷ୍ଟୁଡେଣ୍ଟ ମାନେ ଯେତେ ମେଡିଟେସନ କରିବେ, ସେମାନଙ୍କର ଓରାଲ ଇନଷ୍ଟ୍ରକ୍ସନ, ତାଙ୍କର ପ୍ରୋନାଉନ୍ସିଏସନ ଅଫ ୱାର୍ଡ ସେତେ କ୍ଲାରିଟି ଆସିବ, ସେତେ ତାଙ୍କର ମାଇଣ୍ଡର ଷ୍ଟ୍ରେସ୍ ଦୂର ହବ, ଆଉ ସେତେ ସେମାନେ ମନ୍ତ୍ରକୁ ଅଧିକରୁ ଅଧିକ ଭଲ ଭାବରେ ଉଚ୍ଚାରଣ କରିପାରିବେ। ଓକେ, ଆଉ ସେତେ ତାଙ୍କର ସାଉଣ୍ଡ, କହିବାର ଯୋଉ ଶୈଳୀ, କହିଲା ପରେ ଯୋଉ ଯେମିତି ଶୁଭେ ଜଣକୁ ଜଣକୁ ଯେତେବେଳେ ଶୁଭିବ, କାନକୁ ଯେତେବେଳେ ଶୁଭିବ, ସେତେ ସେଟା ଆହୁରି କ୍ଲାରିଟି ହେଇକା ଆସିବ। କଣ କହିଲି ବୁଝିପାରିଲ? ମେଡିଟେସନ କଲେ କଣ ହୁଏ? ଓକେ, ତିନି ପ୍ରକାରର ମେଡିଟେସନ ଅଛି। ମେଡିଟେସନ ହେଲା କେତେ? ଥ୍ରୀ ଟାଇପ୍ସ। କଣ କଣ? ଗୋଟେ ହେଲା ଶ୍ରାବଣମ, ଗୋଟେ ହେଲା ମନନମ, ଆଉ ଗୋଟେ ହେଲା ନିଧି ଧ୍ୟାନମ। ଓକେ, ଶ୍ରବଣମ ମାନେ କଣ ଏଇଠି ଜାଣିପାରୁଥିବ, ମାନେ ଶୁଣିକି ଯୋଉଟା ଆମେ ମନେ ରଖିବା ସେଇଟା କୁହାଗଲା ଆମର ଶ୍ରାବଣମ। ଓକେ, ଶ୍ରାବଣମ କଣ ନା ଲିସିନ, ଆମେ ଟିଚର୍ସ ଯାହା କହୁଛନ୍ତି ସେଟାକୁ ଆମେ କେୟାରଫୁଲି ଶୁଣିବା, ଦେନ୍ ତାକୁ ଆମେ ପ୍ରାକ୍ଟିସ କରିବା, ହେଲା। ଆଉ ଏଇ ଶ୍ରାବଣମଟା କୋଉଠି ନା ଉପନିଷଦରେ ତାର ଅଲ୍ ରୁଲ୍ସ ଦେଇଦେଇଛି, ପ୍ରପର ଗାଇଡଲାଇନ୍ସ ତାର ଦେଇଦେଇଛି। ମନନମ କଣ ନା ମନନମଟା ହେଲା beginning of meditation. Okay, beginning of meditation. ଆଉ ନିଧି ଧ୍ୟାନମ କଣ? ନିଧି ଧ୍ୟାନମ ହେଲା ଆମର କଣ୍ଟିନ୍ୟୁ, ଆମର ମେଡିଟେସନ ଟାକୁ ଆମେ କଣ୍ଟିନ୍ୟୁ କରିକି ପୁରା ଲାଷ୍ଟ ତାକୁ କଣ କୁହନ୍ତି, ଆମର ଆମେ କଣ୍ଟିନ୍ୟୁ ମେଡିଟେସନ କଲା ପରେ ଲାଷ୍ଟ କୁ ଆମେ ଯୋଉ ଫଳଟା ପାଆନ୍ତି, ଫାଇନାଲ ଯୋଉ ୱିଜଡମ ଟା ପାଆନ୍ତି, ସେଇଟାକୁ କୁହାଗଲା କଣ? ନିଧି ଧ୍ୟାନ। ବୁଝିପାରିଲ କଣ କହିଲି? ଶ୍ରବଣମ ମାନେ ହେଲା ଶୁଣିକି ଯୋଉଟା ମନେ ରଖିବା, ଲିସିନ କେୟାରଫୁଲି। ମନନମ ହେଲା ବିଗିନିଂ ଅଫ ମେଡିଟେସନ। ନିଧି ଧ୍ୟାନମ ହେଲା କଣ ନା continue meditation to final wisdom. Okay, ଏଟା ହେଲା କଣ? Continuing meditation to final wisdom. Okay, ଏଇ ନିଧି ଧ୍ୟାନମ ଟା କଣ? ଫାଇନାଲ ୱିଜଡମ ଆମେ କାହାକୁ କୁହାଯିବା ନା ଆମର ସେଲ୍ଫ ରିଅଲାଇଜେସନ ଏକ୍ସପିରିଏନ୍ସ। ବୁଝିପାରିଲ? ନିଧି ଧ୍ୟାନମ କଣ ନା ଫାଇନାଲ ୱିଜଡମ କଣ ନା ଆମେ ଏତେ ମେଡିଟେସନ କରିବା ଯେ ନିଜର ଯେତିକି ବି ସେଲ୍ଫ, ଆମେ ନିଜେ ସେଲ୍ଫ ରିଅଲାଇଜେସନ କରିପାରିବା ଯେ ଆମ ଦ୍ଵାରା କଣ କଣ ସବୁ ହେଇପାରିବ, ଆଣ୍ଡ ଆମ ଏକ୍ସପିରିଏନ୍ସେସ୍ କୁ ଆମେ ନେଇକି ଆମେ ଆମର ମାନେ ଆଗର ଲାଇଫକୁ ଆମେ ଆରାମସେ କ୍ଲିୟରଲି ଜୀବନ ଯାପନ କରିପାରିବା। ଓକେ, ତ ମେଡିଟେସନ, ସେଲ୍ଫ ମେଡିଟେସନ ହେଲା ସବୁଠୁ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଦ୍ଵାରା କି ମାନେ ନିଜେ ନିଜେ ଗୋଟେ ମାନେ ଶିଷ୍ୟ, ଡିସାଇପଲ ଯାହାକୁ କହୁଛନ୍ତି, ନିଜ ନିଜର ନଲେଜକୁ ସେ ଓନ୍ ନଲେଜକୁ ଅଧିକରୁ ଅଧିକ ସେ ଷ୍ଟ୍ରଙ୍ଗ କରିପାରିବ ନିଜ ସେଲ୍ଫ ମେଡିଟେସନ ଦ୍ଵାରା। ଏଠି କାହାର ଡାଉଟ ଅଛି? ମେଡିଟେସନ କଣ, ଓରାଲ ଇନଷ୍ଟ୍ରକ୍ସନ କଣ, ଏଇ ଦିଟା ଭିତରେ କିଛି କାହାର ଡାଉଟ ଅଛି?
No, ma'am.
ହୁଁ, ଓକେ। ମନିଟୋରିଆଲ ସିଷ୍ଟମ, ମନିଟୋରିଆଲ ସିଷ୍ଟମ ର ଏଇଠୁ ଗୋଟେ ଆମେ ଜାଣିବା, ଗୋଟେ ୱାର୍ଡ ଆମେ ଦେଖିବା, ମନିଟର। ମନିଟର ମାନେ କଣ? ଆମେ ଗୋଟେ ଜିନିଷକୁ କିଛି ବି ଆମେ ଗୋଟେ ଗାଡି ଗୋଟେ ଆମେ ଯେତେବେଳେ ଖେଳୁଛନ୍ତି ବି, ଗୋଟେ ଖେଳନାକୁ ବି ସେଟା ଆମେ ମନିଟର କରୁଛନ୍ତି, ରିମୋଟ କଣ୍ଟ୍ରୋଲ ଇଏରେ କଣ୍ଟ୍ରୋଲ କରୁଛନ୍ତି। ତ ମନିଟର କଣ ନା ମନିଟୋରିଆଲ ସିଷ୍ଟମ ରୁ ଏଠି ୱାର୍ଡ ଟା ହେଲା ଗୋଟେ ମନିଟର, ମନିଟରରୁ ମନିଟୋରିଆଲ ସିଷ୍ଟମ ହେଇଛି। ୟା ମାନେ କଣ? ଯେତିକି ବି ଗୁରୁକୁଲରେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ସବୁ ଅଛନ୍ତି, ସେମାନେ କଣ କରନ୍ତି? ନିଜ ନିଜର କମ ତାଙ୍କଠୁ ଯୋଉମାନେ ତାଙ୍କର ନିଜ ନିଜର ସାଙ୍ଗମାନଙ୍କୁ, କୋ ଷ୍ଟୁଡେଣ୍ଟ ମାନଙ୍କୁ ମନିଟର କରନ୍ତି, ହେଲା। ଏହା ଦ୍ଵାରା କଣ ହୁଏ ନା ସେମାନେ ନିଜେ ଯାହାବି ମାନେ ସେଇଟା ଗୋଟେ ଅପରଚୁନିଟି କହିବାକୁ ଗଲେ ବି ଚଳିବ ନା। ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନେ ନିଜର କୋ ଷ୍ଟୁଡେଣ୍ଟ ମାନେ ସେମାନଙ୍କର ସାଙ୍ଗମାନେ ଅଛନ୍ତି, ସେମାନେ କଣ ନିଜେ ସେମାନଙ୍କୁ ମନିଟର କରିବାର ମିନିଂ ହେଲା ଯେ ସେମାନେ କୋଉଥିରେ ଭୁଲ କରିଯାଉଛନ୍ତି, କିଛି ବି କରୁଛନ୍ତି, ସେ ସବୁକୁ ସେ କଣ କରୁଛନ୍ତି? ସେମାନଙ୍କୁ ଗାଇଡ କରୁଛନ୍ତି। ଓକେ, ତାଙ୍କର ପର୍ସନାଲ ସୁପରଭିଜନକୁ ବି ସେଠି ଇଫେକ୍ଟିଭ ହେବାରେ ବି ସେମାନେ ହେଲ୍ପ କରାନ୍ତି। ଓକେ, ଆଉ ଏଇ ମନିଟୋରିଆଲ ସିଷ୍ଟମରେ କଣ ହଉଛି ନା ଏ ମେଥଡ ଦ୍ଵାରା ଗୋଟେ ଏଜୁକେସନ ଭ୍ୟାଲୁଟା କଣ ହେଇଯାଏ ନା ବହୁତ ଅଧିକ ଡେଭଲପ ହେଇଯାଏ, ମାନେ ଗ୍ରେଟ୍ ଏଜୁକେସନ ଭ୍ୟାଲୁ ଆମେ ଏଇଠି ପାଇଯାନ୍ତି ମନିଟୋରିଆଲ ସିଷ୍ଟମରେ। ମନିଟୋରିଆଲ ସିଷ୍ଟମ କଣ ବୁଝିପାରିଲ ନା ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ପାଇଁ ଏଇଟା ଗୋଟେ ବହୁତ ଗ୍ରେଟ୍ ଅପରଚୁନିଟି, because ସେମାନେ ନିଜର କୋ ଷ୍ଟୁଡେଣ୍ଟ ମାନଙ୍କୁ ମନିଟର କରନ୍ତି, ସେମାନଙ୍କର ନିଜ ପର୍ସନାଲ ସୁପରଭିଜନରେ ଇଫେକ୍ଟିଭନେସ୍ ଦେଖାଏ, ଆଉ ସେମାନେ ହେଲ୍ପ କରନ୍ତି ନିଜର କୋ ଷ୍ଟୁଡେଣ୍ଟ ମାନଙ୍କୁ ଆଡଭାନ୍ସ ଷ୍ଟୁଡେଣ୍ଟରେ ବଦଳେଇବା ପାଇଁ, କି ସେମାନଙ୍କୁ ହେଲ୍ପ କରନ୍ତି ସେମାନଙ୍କର ଇଣ୍ଟେଲିଜେଣ୍ଟ, ସେମାନଙ୍କର ପାଠ ପଢା ସହିତ ପର୍ସନାଲ, ପ୍ରଫେସନାଲ ସବୁଟାରେ ସେମାନଙ୍କୁ ଡେଭଲପ କରିବା ପାଇଁ। ଓକେ, ଆଉ ଗୋଟେ ହେଲା କଣ? ଏକ୍ସପ୍ଲାନିଂ ମେଥଡ। ଏକ୍ସପ୍ଲାନିଂ ମେଥଡ ହେଲା ଯୋଉ ବି ଆମେ ଯୋଉ ଜିନିଷ ବି ପଢୁଛନ୍ତି ଏକ୍ସପ୍ଲାନେସନ କରିବା। ଓକେ, ହେଲା ଗୋଟେ ଗ୍ରାଜୁଏଟ, ଆଉ ଗୋଟେ କଣ ହେଲା? Graduated series of questions and answer. ଯାହା ବି ଗୁରୁକୁଲରେ ଯାହା ବି ଷ୍ଟୁଡେଣ୍ଟ ମାନେ ପଢୁଥିଲେ, ସବୁର ଗୋଟେ ସିରିଜ ସେମାନଙ୍କର ଥାଏ ଗୋଟେ, ଯୋଉଟା କି ସେମାନେ କ୍ୱେଶ୍ଚନ ଆଉ ଆନ୍ସର ଗୋଟେ ସିରିଜ ଥାଏ। ସେଇଟାରେ କଣ ହୁଏ ନା ସେମାନେ ଏଇ କ୍ୱେଶ୍ଚନ ଆଣ୍ଡ ଆନ୍ସରରେ ସେମାନେ ଯାହା ବି ପଢିଛନ୍ତି ସେଗୁଡାକୁ ସେମାନେ ପ୍ରାକ୍ଟିସ କରନ୍ତି। ଓକେ, ତ ସେଇ ଟାଇମରେ କିନୋପନିଷଦ ଗୋଟେ ବୁକ୍ ଥିଲା, ଯୋଉଟାରେ କି ବହୁତ ସାରା କ୍ୱେଶ୍ଚନ ଆଣ୍ଡ ଆନ୍ସର ପାଇଁ ବେଷ୍ଟ ସୋର୍ସ ଥିଲା। କିଏ ନା କିନୋପନିଷଦ। ଠିକ ଅଛି। 7 ନମ୍ବର ହେଲା ଡିସ୍କସନ ମେଥଡ। ଡିସ୍କସନ ମେଥଡ କଣ? ଡିସ୍କସନ ମେଥଡ କଣ? ଟିଚର୍ସ ମାନଙ୍କର ଗାଇଡରେ ଷ୍ଟୁଡେଣ୍ଟ ଆମର ମାନେ ଆମେ ଡିସ୍କସନ ମେଥଡକୁ ଆମେ କଣ ତର୍କ, ଡିବେଟ ବି କହିପାରିବା, ଯୋଉଟାରେ କି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେମାନଙ୍କ ଭିତରେ କଣ ହବ ନା ଡିସ୍କସନ କରିବେ। ଯାହା ବି ପଢିଛନ୍ତି ଗୋଟେ ଟପିକ ଅନୁସାରେ ସେମାନେ ନେଇକି ସେମାନଙ୍କ ଭିତରେ କଣ କରିବେ ନା ଡିସ୍କସନ କରିବେ, ଗ୍ରୁପ ୱାଇଜ ହଉ କିମ୍ବା ଇଣ୍ଡିଭିଜୁଆଲି ହଉ। ଷ୍ଟୁଡେଣ୍ଟ ଟିଚରଙ୍କର ଗାଇଡଲାଇନ, ଗାଇଡ ଟିଚରଙ୍କ ଗାଇଡରେ, ଅଣ୍ଡର ଗାଇଡରେ ସେମାନେ ସବୁ ସେମାନଙ୍କ ଭିତରେ ତର୍କ ଲାଗିପାରିବେ। ଓକେ, ସାତଟା ଯାକ ସିଷ୍ଟମ ବୁଝିପାରିଲ କଣ କଣ କଣ? Excuse me.
Yes, ma'am.
ସାତଟା ଯାକ ସିଷ୍ଟମ କଣ କଣ ମତେ ଆଉଥରେ କହିଲ? ଫାର୍ଷ୍ଟ ହେଲା ଦ କନସେପ୍ଟ ଅଫ ବିଦ୍ୟା। ଓକେ, ସେକେଣ୍ଡଟା ହେଲା ଆମର ଉପନ୍ୟାସ ସମାକ୍ଷର। ତାପରେ ହେଲା aim and ideas of education. ତାପରେ ହେଲା monitorial system, explaining method, graduated series of question and answers. Seven ହେଲା discussion method. Okay. ବୈଦିକ ଯୁଗରେ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ସେମାନଙ୍କୁ ଆମେ ଏମିତି ଏଇଠି କଣ ଗୁରୁକୁଲ। ପାଠ ପଢିବା ଟାଇମିଂରେ ସବୁଠୁ ଯଦି ଗ୍ରେଟ ରିଲେସନସିପ ଯଦି କାହା ଭିତରେ ରହିବ, ତାହେଲେ ଏଇଟା ହେଲା ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ଭିତରେ। ଓକେ, ଏଇଟା ତ ଆମେ ଜାଣିଲେ। ତ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ କେମିତି ତାଙ୍କର ରିଲେସନ ଟା ଥିବ ତାହେଲେ ଭାବୁଛ? ବହୁତ ଭଲ ବଣ୍ଡିଙ୍ଗ ଥିବା ଦରକାର ସେମାନଙ୍କ ଭିତରେ। ସେମାନେ ମିଶିକି, ଟିଚର୍ସ ଆଉ ଷ୍ଟୁଡେଣ୍ଟ ଦି ଜଣ ଯାକ ମିଶିକି ନଲେଜ ଆଣ୍ଡ ସ୍ପିରିଚୁଆଲ ପ୍ରୋଗ୍ରେସ ତାଙ୍କର ଏକା ସାଙ୍ଗରେ ହିଁ ଡେଭଲପ ହେଇଥାଏ, ହଁ କି ନାଇଁ? ବୁଝିଲେ? ସେମାନେ ଦି ଜଣ ଟିଚର୍ସ ଆଉ ଷ୍ଟୁଡେଣ୍ଟ ଦି ଜଣ ଯାକ ସମସ୍ତେ ମିଶିକି ଆଶ୍ରମରେ ରୁହନ୍ତି, ସିମ୍ପଲ ସିମ୍ପଲ ପିନ୍ଧନ୍ତି, ସିମ୍ପଲ ଖାଆନ୍ତି, ସକାଳ ମାନେ ସମସ୍ତେ ଗୋଟେ ଟାଇମିଂରେ ଉଠିକି ମେଡିଟେସନ କରନ୍ତି, ଅଭ୍ୟାସ ବି କରନ୍ତି, ପାଠ ବି ବେଦ ବି ପଢନ୍ତି, ତାକୁ ପ୍ରାକ୍ଟିସ ବି କରନ୍ତି ଓରାଲି ଆଣ୍ଡ ଗୋଟେ ହେଲା ଓରାଲି ଆଉ ଗୋଟେ ହେଲା ଡିସ୍କସନ ମେଥଡରେ ପ୍ରାକ୍ଟିସ ବି କରନ୍ତି। ଆଉ ଏଠି ଗୋଟେ ମେନ୍ ଜିନିଷ କଣ, ଟିଚର୍ସ ମାନେ ଆଚାର୍ଯ୍ୟ ମାନେ ଯାହା ଯାହା ବି ରୁଲ୍ସ ଯାହା ବି କରିଥାନ୍ତି, ଷ୍ଟୁଡେଣ୍ଟ ମାନେ ସବୁ ଗୁଡାକୁ ଫଲୋ ବି କରନ୍ତି ଆଣ୍ଡ ଓବେ ବି କରନ୍ତି। ଟିଚର୍ସ ଆଉ ଷ୍ଟୁଡେଣ୍ଟ ରିଲେସନ ବୁଝିପାରିଲ ଏଠି କଣ? ବୁଝିଗଲେ ଏଠି କଣ ଟିଚର୍ସ ଆଉ ଷ୍ଟୁଡେଣ୍ଟ ମାନଙ୍କର ଇଏ?
Yes, ma'am.
Yes, ma'am.
ହଁ, ଯାହାବି ଆମେ ପଢିଛନ୍ତି ଆଉ ଥରେ ତାକୁ ଥରେ ରିଭାଇଜ କରିନବା, ଦେନ୍ ଆଗକୁ ବଢିବା। ଓକେ, କଣ କହୁଛ? ସରି, ଠିକ ଅଛି। ଆନସିଏଣ୍ଟ ଏଜୁକେସନ ହେଲା ତିନି ପ୍ରକାରର, ଗୋଟେ ହେଲା ବେଦିକ ଏଜୁକେସନ, ଗୋଟେ ଜୈନ ଏଜୁକେସନ, ଗୋଟେ ବୁଦ୍ଧା ଏଜୁକେସନ। ବେଦିକ ଏଜୁକେସନ ଟା ସବୁଠୁ ଓଲ୍ଡ ଏଜୁକେସନ ବୋଲି ଆମେ ମାନୁଛନ୍ତି। ତ ବେଦିକ ଏଜୁକେସନକୁ ଆମେ ତପୋବନ ଏଜୁକେସନ ବୋଲି ବି କୁହାଗଲା। ତ ବେଦିକ ଏଜୁକେସନକୁ ଆଉ ଗୋଟେ କଣ ରେସିଡେନ୍ସିଆଲ ଏଜୁକେସନ ବି କୁହାଗଲା। ଆଉ ଆଜିକା ଯୁଗରେ ବେଦିକ ଏଜୁକେସନ ଟାକୁ ଆମର ବୋର୍ଡିଂ ସ୍କୁଲ ଯୋଉ ଆମେ କହୁଛନ୍ତି, ଗୁରୁକୁଳଟା ଆଜିକା ଯୁଗରେ ବୋର୍ଡିଂ ସ୍କୁଲ ବୋଲି ବି ଆମେ କହୁଛନ୍ତି। ଠିକ ଅଛି। ତ ଷ୍ଟୁଡେଣ୍ଟ ମାନେ କଣ କରୁଥିଲେ ନା ଗୋଟେ ଉପାନୟନ ରିଚୁଆଲ ପୂରଣ ତାକୁ ବିଧିଟାକୁ ଆମେ ସମ୍ପୂର୍ଣ୍ଣ କରିକି ଟିଚର୍ସ ର ହୋମକୁ ଯାଉଥିଲେ ପଢିବା ପାଇଁ। ଓକେ, ପଢିବା ପାଇଁ ଯାଉଥିଲେ। ତ ସେଠି ତ ସେଇଟାକୁ କଣ କୁହାଗଲା ନା ଗୁରୁକୁଳ ବୋଲି କୁହାଗଲା। ଗୁରୁକୁଳରେ ଷ୍ଟୁଡେଣ୍ଟ ମାନଙ୍କୁ ଅନ୍ତେବାସୀ କିମ୍ବା ଗୁରୁକୁଳ ବାଇଜି ବି କୁହାଯାଏ।
ତପୋବନ ଏଜୁକେସନକୁ ଆମେ ଟିଚର ସେଣ୍ଟର୍ଡ ଏଜୁକେସନ ବୋଲି ବି କହୁଛନ୍ତି। Because ସେଠି କଣ ପାଇଁ କହୁଛନ୍ତି? Because ସେଠି ଟିଚର୍ସ ମାନେ ଯାହା ବି ରୁଲ୍ସ, ଯାହା ବି ପଢଉଛନ୍ତି, ସବୁ ଗୁଡାକୁ ଷ୍ଟୁଡେଣ୍ଟ ମାନେ ଫଲୋ କରୁଛନ୍ତି। କନସେପ୍ଟ ଅଫ ବିଦ୍ୟା କଣ ନା ବିଦ୍ୟାଟା ଭିଡ ବୋଲି ଗୋଟେ ଶବ୍ଦରୁ ଆସିଛି, ୱାର୍ଡରୁ ଆସିଛି। ଭିଡ ମାନେ କଣ? To know, knowledge for learning. ବିଦ୍ୟା ଦି ପ୍ରକାରର, ଗୋଟେ ହେଲା ପାରାବିଦ୍ୟା, ଅପରାବିଦ୍ୟା। ପାରାବିଦ୍ୟା କାହାକୁ କୁହାଯାଏ? ହାଇ ବିଦ୍ୟା, ହାଇଏଷ୍ଟ ବିଦ୍ୟା ଆଣ୍ଡ ଅପରା ବିଦ୍ୟା କୁହାଯାଏ ଲୋଏଷ୍ଟ ବିଦ୍ୟା। ପାରାବିଦ୍ୟାରେ ଆମେ ସେଲ୍ଫ ରିଏଲାଇଜେସନ ଟା ପଢୁଛନ୍ତି, ଅପରା ବିଦ୍ୟାରେ ଇମ୍ପେରିଆଲ ସାଇନ୍ସ ପଢୁଛନ୍ତି, ମାନେ ଆମେ ଲାଇଫକୁ କେମିତି ୱେରେ ଏନ୍ଜୟ କରିପାରିବା। ଓକେ। ଉପାନୟନ ସମକ୍ଷର କଣ ନା ଉପାନୟନ ମାନେ ହେଲା କଣ? ନିୟର ଟୁ ଗୁରୁ। ଉପାନୟନ ରିଚୁଆଲ୍ସ କୁ ପାଳନ କରିକି ଷ୍ଟୁଡେଣ୍ଟ ମାନେ ଗୁରୁକୁଲକୁ ଆସିଥାନ୍ତି ଆଉ ଟିଚର୍ସ ମାନଙ୍କର ସବୁ ପାଠ, ତାଙ୍କେ ଯାହା ବି ପଢାନ୍ତି, ଯାହା ବି ରୁଲ୍ସ ସେମାନେ ବନେଇଛନ୍ତି, ସବୁକୁ ସେମାନେ ଓବେ କରନ୍ତି। ଓକେ, ଠିକ ଅଛି। ଆଉ ସେମାନେ ଗୁରୁକୁଲ ଆସିଲା ପରେ ସେମାନେ କଣ କରନ୍ତି ନା ନଲେଜ ଗେନ୍ କରନ୍ତି, ରୁଲ୍ସ ଫଲୋ କରନ୍ତି, ପ୍ୟୁରିଟି ଆଣ୍ଡ ସିମ୍ପଲ ଲାଇଫ ଜୀବନ ଯାପନ କରନ୍ତି ଆଉ ଆଚାର୍ଯ୍ୟ ମାନଙ୍କର ସେବାରେ ସମୟ ବିତାନ୍ତି। ଠିକ ଅଛି। ଡକ୍ଟର ଏସ୍ ଆଲ୍ଟାକର କଣ କହିଥିଲେ? ବେଦିକ ଏଜୁକେସନରେ ଗୁରୁକୁଲକୁ ହେଲା ଆମର ଏବେ କଣ୍ଟେମ୍ପରାରୀ ଏଜୁକେସନ ଯୋଉ ଚାଲିଛି, ଏବେକା ଟାଇମିଂର ବୋର୍ଡିଂ ସ୍କୁଲ ସହିତ ସେ କମ୍ପେୟାର କରିଛନ୍ତି। Okay, aims and ideals of education କଣ ନା ଋକ୍ ବେଦରେ ଏଜୁକେସନ ପଢିଲେ କଣ ହୁଏ ନା ସେଲ୍ଫ, ଗୋଟେ ମଣିଷ ନିଜର ସେଲ୍ଫ ରିଏଲାଣ୍ଟ ଆଣ୍ଡ ସେଲଫଲେସ୍ କେମିତି ହେଇପାରିବ ସେ ଶିଖିଥାଏ। ଉପନିଷଦରେ କଣ କହିଛି ନା ସା ବିଦ୍ୟା ୟା ବିମୁକ୍ତାୟା। ଗୋଟେ ଏଜୁକେସନ, ଆମେ ଏଜୁକେସନ ଟା କଣ ନା ଫର ଲିବରେସନ, ନଲେଜ ଟା କଣ ନା for freedom. Okay, aim of education କଣ ନା ମଣିଷ, ଗୋଟେ ମ୍ୟାନ ନିଜର ମେଣ୍ଟାଲ, ଫିଜିକାଲ, ସ୍ପିରିଚୁଆଲ ଡେଭଲପମେଣ୍ଟ କରିପାରିବ ବାय ଏଜୁକେସନ। ଓକେ, ଏଜୁକେସନ ଆମର ଏଥିକାଲ ଆଣ୍ଡ ସୋସିଆଲ ଭ୍ୟାଲୁକୁ ବି ଡେଭଲପ କରାଏ, ଆମର ଭୋକାଲ ସ୍କିଲକୁ ଇମ୍ପ୍ରୁଭ ବି କରାଏ। କରିକୁଲମ ରେ କଣ ଜାଣିଛନ୍ତି? ଲୋ କରିକୁଲମ କଣ କରୁଛି ନା ପୁରା କଭର ଅପ୍ କରୁଛି ଲୋଏଷ୍ଟ ଟୁ ହାଇଏଷ୍ଟ ନଲେଜକୁ। ଠିକ ଅଛି। ମେଥଡ ଅଫ ଟିଚିଂ କଣ ନା ମେଥଡ ଅଫ ଟିଚିଂ ରେ ଫାର୍ଷ୍ଟ ଆସିଲା କଣ? ନେଚର ଆଣ୍ଡ ଏନଭାରମେଣ୍ଟ। ପୁରା ଗୁରୁକୁଲମ ବେସ୍ ଟା କଣ, ଏଜୁକେସନ ଟା କାହା ଉପରେ ବେସ୍ କରିଛି ନା ନେଚର ଆଉ ଏନଭାରମେଣ୍ଟ ଉପରେ ହିଁ ବେସ୍ କରିଛି। ଓକେ, ତ ଫାର୍ଷ୍ଟ କଣ ହେଲା? ଓରାଲ ଇନଷ୍ଟ୍ରକ୍ସନ। ଏକ ନମ୍ବର ଓରାଲ ଇନଷ୍ଟ୍ରକ୍ସନ କଣ ନା ଓରାଲ ଇନଷ୍ଟ୍ରକ୍ସନ ଟା କଣ ପାଇଁ ଅଧିକ ଏମ୍ଫାସିସ୍ ଦିଆଯାଏ ନା ପ୍ରୋନାଉନ୍ସିଏସନ ଅଫ ୱାର୍ଡ। ୱାର୍ଡ କୁ ଆମେ କେତେ କ୍ଲାରିଟି, କେତେ କ୍ଲିୟରଲି ଆମେ ତାକୁ କହିବା। ଠିକ ଅଛି। ଓରାଲ ଇନଷ୍ଟ୍ରକ୍ସନ କଣ ହୁଏ ନା ଟିଚର ମାନେ ଯାହା ବି କୁହନ୍ତି, ଷ୍ଟୁଡେଣ୍ଟ ମାନେ ତାକୁ ଶୁଣନ୍ତି ଆଣ୍ଡ ଏଗେନ ଆଣ୍ଡ ଏଗେନ ତାକୁ ରିପିଟ କରନ୍ତି କିମ୍ବା ଉଚ୍ଚାରଣ କରନ୍ତି। ଠିକ ଅଛି। ସେକେଣ୍ଡ ହେଲା କଣ ନା ମେଡିଟେସନ। ମେଡିଟେସନରେ କଣ ହୁଏ? ମେଡିଟେସନ ଟା ମନ୍ତ୍ରାଜରୁ ଆସିଛି। ମନ୍ତ୍ରାଜ ମାନେ ହେଲା ବର୍ନ ଅଫ ମେଡିଟେସନ। ମେଡିଟେସନ ଦ୍ଵାରା କଣ ହୁଏ ନା ଆମର ସେଲ୍ଫ ରିଏଲାଇଜେସନ, ମାନେ ଆମର ଇନର ନଲେଜ ଟା ଆମର ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇଯାଏ। ତ ଆମର ମେଣ୍ଟାଲ ହେଲ୍ଥ ଉପରେ କିଏ ନା ମେଡିଟେସନ ବହୁତ ଭଲ ପ୍ରଭାବ, ଇଫେକ୍ଟ ପକେଇଥାଏ। ମେଡିଟେସନ ହେଲା ତିନି ପ୍ରକାରର, ଗୋଟେ ହେଲା ଶ୍ରବଣନମ, ଗୋଟେ ମନନମ, ଗୋଟେ ନିଧି ଧ୍ୟାନମ। ଶ୍ରବଣନମ କଣ ନା ଶ୍ରବଣମ ଟା କଣ? ଆମର ଯାହା ଶୁଣିକି ଟିଚର୍ସ ମାନେ ଯାହା ବି କୁହନ୍ତି, ଷ୍ଟୁଡେଣ୍ଟ ମାନେ ସେଇଟାକୁ ଶୁଣିକି ମନେ ରଖନ୍ତି। ଉପନିଷଦରେ ତାର କେମିତି ତାର ରୁଲ୍ସ ଫଲୋ କରିବା, କେମିତି କଣ କରିବା, ସବୁ ଲେଖାଯାଇଛି। ଠିକ ଅଛି। ମନନମ ମାନେ କଣ ନା ବିଗିନିଂ ଅଫ ମେଡିଟେସନ କୁ କୁହାଗଲା ମନନମ। ନିଧି ଧ୍ୟାନମ କଣ ନା continue meditation to final wisdom. Final wisdom ହେଲା କଣ? ଏକ୍ସପେରିଏନ୍ସ, ଗୋଟେ ମଣିଷର ଏକ୍ସପିରିଏନ୍ସ ଆଉ ସେଲ୍ଫ ରିଏଲାଇଜେସନ କୁ। ଠିକ ଅଛି। ଦେନ୍ ହେଲା ମନିଟୋରିଆଲ ସିଷ୍ଟମ।
ମନିଟୋରିଆଲ ସିଷ୍ଟମ କଣ ହେଲା ନା ଯୋଉମାନେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କଣ କରନ୍ତି, ସେମାନଙ୍କୁ ଗୋଟେ ଅପରଚୁନିଟି ମିଳେ ନା ଗୋଟେ ଅପରଚୁନିଟି ମିଳେ କଣ ନା ସେମାନଙ୍କୁ ନିଜର କୋ ଷ୍ଟୁଡେଣ୍ଟ ମାନଙ୍କୁ, ଅଦର ଷ୍ଟୁଡେଣ୍ଟ ମାନଙ୍କୁ, ନିଜର ସାଙ୍ଗମାନଙ୍କୁ ସେମାନେ ମନିଟର କରିପାରିବେ, ହେଲା। ତା ଦ୍ୱାରା କଣ ହୁଏ ନା ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ପ୍ରଫେସନାଲ ୱିଥ ପ୍ରଫେସନାଲ ଲାଇଫର ଏଥିକାଲ ମାନେ ଡେଭଲପ ହେବା ଦ୍ୱାରା ସେ କୋ ଷ୍ଟୁଡେଣ୍ଟ ମାନଙ୍କର ବି ହେଲ୍ପ ହେଇଯାଏ ୱିଥ ପାଠ ପଢିବା ପ୍ରଫେସନାଲ ସହିତ ପର୍ସନାଲ ଭ୍ୟାଲୁଜରେ। ଠିକ ଅଛି। ଏଟାକୁ ଆମେ ଗୋଟେ ଗ୍ରେଟ୍ ଏଜୁକେସନାଲ ଭ୍ୟାଲୁ ବୋଲି ବି କହୁଛନ୍ତି। ଠିକ ଅଛି। 5 ନମ୍ବର କଣ ହେଲା? ଏକ୍ସପ୍ଲେନିଂ ମେଥଡ। ଏକ୍ସପ୍ଲେନିଂ ମେଥଡରେ କଣ ନା ଆମେ ଏଠି ଯାହା ବି ପଢୁଛନ୍ତି, ଯୋଉ ବି ମନ୍ତ୍ର ପଢୁଛନ୍ତି, ଯୋଉ ବେଦ ପଢୁଛନ୍ତି, ତାକୁ ଏକ୍ସପ୍ଲେନ କରିକି ହିଁ ତାକୁ ଭଲରେ ହିଁ ବୁଝିକି ଲେଖିବାଟା। ଠିକ ଅଛି। 6 ନମ୍ବର କଣ ହେଲା? Graduated series of question and answers. ଯାହା ବି ପଢା ହେଇଛି, ଯାହା ବି ବୁଝିଛନ୍ତି, ତାର କ୍ୱେଶ୍ଚନ ଆଣ୍ଡ ଆନ୍ସର ସିରିଜ ପାର୍ଟଟା କୋଉଠି ନା କେନୋପନିଷଦରେ ପୁରାପୁରି ଗୋଟେ ବେଷ୍ଟ ସୋର୍ସ, ଯୋଉଥିରେ କି କ୍ୱେଶ୍ଚନ ଆଣ୍ଡ ଆନ୍ସର୍ସ କେମିତି ସବୁ ଭଲ ୱେରେ ଲେଖାଯାଇଛି। ଠିକ ଅଛି। ଡିସ୍କସନ ମେଥଡ କଣ? ଡିସ୍କସନ ମାନେ ଏଠି ଆମେ ତର୍କ ବା ଡିବେଟ ବୋଲି ବି କହିପାରିବା, ଯୋଉ ମେଥଡରେ ଅଣ୍ଡର ଅବଜରଭେସନ ମାନେ ଟିଚରର ଗାଇଡରେ, ଅଣ୍ଡର ଗାଇଡରେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେମାନେ ଡିବେଟ ହଉ କି ତର୍କ ହଉ, କୌଣସି ଗୋଟେ ବିଷୟକୁ ନେଇକି ସେମାନଙ୍କ ଭିତରେ ଡିସ୍କସନ ଚାଲିବାଟାକୁ କୁହାଗଲା ଡିସ୍କସନ ମେଥଡ। ଦେନ୍ ହେଲା ଗୋଟେ ହେଲା ଟିଚର ଆଉ ଷ୍ଟୁଡେଣ୍ଟ। ବେଦିକ ଯୁଗରେ ଆନ୍ସିଏଣ୍ଟ ଏଜୁକେସନରେ ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନ କେମିତି ଥିଲା ନା ଗୁରୁକୁଲରେ ସବୁଠୁ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ହେଲେ ବେଷ୍ଟ ଯୋଡି କହିବାକୁ ଗଲେ ସେମାନଙ୍କୁ କୁହାଯାଏ। ସେମାନେ ନଲେଜ ଆଉ ସ୍ପିରିଚୁଆଲ ପ୍ରୋଗ୍ରେସ ଏକା ସାଙ୍ଗରେ ହିଁ ମିଶିକି ସେମାନଙ୍କର ଡେଭଲପ ହୋଇଥାଏ। ସେମାନଙ୍କର ଦୈନନ୍ଦିନ ଲାଇଫ ଷ୍ଟାଇଲ, ସେମାନଙ୍କର ପଢିବା, ରହିବା, ସିମ୍ପଲ ଲାଇଫ ଷ୍ଟାଇଲ ସବୁ ସେମାନଙ୍କର ସେମ୍ ହିଁ ହେଇଥାଏ। ଷ୍ଟୁଡେଣ୍ଟ ମାନେ ଗୁରୁମାନଙ୍କୁ ନିଜର ଭଗବାନ ବୋଲି ଭାବରେ ତାଙ୍କୁ ସର୍ଭ କରିଥାନ୍ତି, ସେମାନଙ୍କର କଥା ମାନିଥାନ୍ତି, ସେମାନଙ୍କୁ ତାଙ୍କର ରୁଲ୍ସ ଫଲୋ କରିଥାନ୍ତି ଆଉ ସେମାନଙ୍କୁ ଓବେ ବି କରିଥାନ୍ତି। ଆଉ ସେମାନେ ଯାହା ବି ପଢନ୍ତି ସେଇଟାକୁ ହିଁ ସେମାନେ ପ୍ରାକ୍ଟିସ କରନ୍ତି। ଠିକ ଅଛି। ଯାହା ବି ପଢେଇଲି କାହାର କିଛି ଡାଉଟ ଅଛି? ଯାହାର ବି ପଢେଇଲି କିଛି କାହାର ଡାଉଟ ଅଛି ଏତିକି ଭିତରେ?
No, ma'am.
No, ma'am.
No.
ଠିକ ଅଛି। ଆଉ ୟାର ରେକର୍ଡିଂ ବି ସମସ୍ତଙ୍କୁ ମିଳିଯିବ। ଆଉ ଯାହାକୁ ଯାହାର ବି ଏକ୍ସଟ୍ରା ଡାଉଟ ବି ବାହାରିବ, ସେମାନେ ପରେ ନେକ୍ସଟ କ୍ଲାସ ବି ପଚାରି ବି ପାରିବେ। ଠିକ ଅଛି। Thank you.
Ma'am. Thank you. Ma'am.